ପାର୍ବଣରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ଆରାଧନା। ମହାପ୍ରଭୁଙ୍କ ଦର୍ଶନ ସହ ପୀଠେ ଅଷ୍ଟମୀରେ ଗୋସାଣୀଙ୍କ ଦର୍ଶନ ପାଇଁ ବେଶ୍ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ଆଜି ଶ୍ରୀକ୍ଷେତ୍ରରେ ପୀଠେ ମହାଅଷ୍ଟମୀ ନୀତି କରାଯାଉଥିବା ବେଳେ ମଣ୍ଡପମାନଙ୍କରେ ଚାଲିଛି ସପ୍ତମୀ ପୂଜା। ସବୁଆଡ଼େ ଜଗତଜନନୀ ମା ଦୁର୍ଗାଙ୍କର ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ସପ୍ତମୀ ତିଥିରୁ ଗୋଶାଣୀ ପୂଜା। ସାଧାରଣତଃ ଆଶ୍ୱିନ ମାସର ସପ୍ତମୀଠାରୁ ଗୋଶାଣୀ ପୂଜାର୍ଚ୍ଚନାର ପରମ୍ପରା ରହିଆସିଥିବା କହିଛନ୍ତି କାକୁଡ଼ି ଖାଇ ପୂଜା କମିଟିର କର୍ମକର୍ତ୍ତା। ନିର୍ଦ୍ଦିଷ୍ଟ ପରମ୍ପରାର ଅବଲମ୍ବନରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ଶ୍ରୀମନ୍ଦିରରୁ ଶ୍ରୀଜଗନ୍ନାଥଙ୍କ ଓଲାଗି ପାଟ ଓ ପ୍ରସାଦ ଆସିବା ପରେ ପୀଠରେ ଦେବୀ ପୂଜା ଆରମ୍ଭ କରାଯାଇଛି। ସପ୍ତମୀରେ ଗତକାଲି ଖଡ଼ଗ ପୂଜା ଓ ଅଷ୍ଟମୀରେ ଉଗ୍ର ବଳି ହେଲେ ମାଙ୍କର ନାମ ଦୃଷ୍ଟିରୁ କାକୁଡ଼ି ଓ କୁଷ୍ମାଣ୍ଡ ବଳି ଦେବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ମା ବିମଳାଙ୍କୁ ଏହି ଷୋଳପୂଜା ସମୟରେ ନାରାୟଣୀ, ହରଚଣ୍ଡୀ, ବନଦୁର୍ଗା, ବଗଳା, ଭୁବନେଶ୍ୱରୀ, ଉଗ୍ରତାରା, ସିଂହବାହିନୀ ଓ ଦଶଭୁଜା ପ୍ରଭୃତି ବେଶ କରାଯାଇଥାଏ। ପ୍ରତ୍ୟେକ ବର୍ଷ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀର ନିଶାର୍ଦ୍ଧ ପ୍ରହରରେ ମାଙ୍କୁ ମାଜଣା, ବେଶ ଓ ପଶୁବଳି ଦିଆଯିବାର ପରମ୍ପରା ରହିଛି। ଏହି ସମୟରେ ମା ବିମଳାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ପୌରାଣିକ ତଥ୍ୟ ରହିଛି। ତେବେ ସପ୍ତମୀ ତିଥିରୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ଗୁପ୍ତ ପୂଜାର ପରମ୍ପରା ରହିଥିବାରୁ ମାଙ୍କର ସ୍ୱରୂପ ଭାବେ ଶ୍ରୀମନ୍ଦିର ବାହାରେ ଥିବା ମା କାକୁଡ଼ି ଖାଇଙ୍କୁ ଭକ୍ତମାନେ ଦର୍ଶନ କରି ସେହି ପୁଣ୍ୟ ଲାଭ କରିଥାନ୍ତି ବୋଲି କାକୁଡ଼ି ଖାଇଙ୍କ ପୂଜକ କହିଛନ୍ତି।
ଟିକେ ଆପଣ ପରିଚୟ?
ଆମର ବାଲିସାହି, ଅନ୍ନପୂର୍ଣ୍ଣା କର।
ହଁ, କଣ କହିବେ ଆଜି?
ମାଙ୍କ ପାଖକୁ ସବୁବେଳେ ଅଷ୍ଟମୀ ଦିନ ଆସୁ, ଦର୍ଶନ କରୁ। ସବୁଦିନ ଆସୁ, କିନ୍ତୁ ଅଷ୍ଟମୀ ଦିନ ଟିକେ ଆମର ଭୋଗ ରାଗ ହୁଏ। ଭୋଗ କରିକି ଆମେ ଯାଉ। ଯାଚିଥିଲୁ ଆମେ ସବୁବେଳେ ଦର୍ଶନ, ପ୍ରତିଦିନ ଭୋଗ ପାଇଁ ପଇସା ଦିଆଯାଇଛି। ତାଙ୍କର ଅନୁଷ୍ଠାନ ଅଛି, ପଇସା ଦିଆଯାଇଛି।
କିନ୍ତୁ ଆଉ ଗୋଟେ ଜିନିଷ ଅଛି, ମାଙ୍କୁ ଶଙ୍ଖା, ଶାଢ଼ୀ, ସିନ୍ଦୁର ଅର୍ପଣ କରାଯାଏ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା।
ସ୍ୱାମୀ, ପିଲା ସମସ୍ତଙ୍କ ପାଇଁ କି ମା ତ ସେ ସମସ୍ତଙ୍କ ଦୁଃଖ ବୁଝନ୍ତି, ସେ ସମସ୍ତଙ୍କ ପାଇଁ ଲଗାଯାଏ ମାଙ୍କୁ। ମାଙ୍କୁ ସବୁବେଳେ ଶାଢ଼ୀ, ଶଙ୍ଖା, ଫଳମୂଳ, ଅଷ୍ଟମୀ ଦିନ ଫଳମୂଳ, ଆଉ କାଲି ଭୋଗ ହେଇଥିଲା, ରାତି ପାଇଁ ଭୋଗ ପାଇଁ ପଇସା ଦିଆଯାଇଛି, ରାତିରେ କଡ଼େଇ ପଡ଼େଇ ଭୋଗ ଦିଆଯାଇଛି।
ଆଚ୍ଛା, ମା କାକୁଡ଼ିଙ୍କ ସହିତ, କାକୁଡ଼ିଙ୍କ ସହିତ ବିମଳାଙ୍କର ବି
ବିମଳାଙ୍କ ରାତିରେ ଯାଆନ୍ତି ଏଇପଟେ ସାଇଡ଼ରେ ରାସ୍ତା ଅଛି।
ଆମର ଗୋସାଣୀ ଅଛନ୍ତି, ଗନିକାଇ ଅଛନ୍ତି।
ମା ଦଶହରା ଯାଏଁ ରହନ୍ତି। ମା ଘରେ ଝିଅମାନେ ଅଛନ୍ତି, ଝିଅମାନଙ୍କ ମେଳ ଏକାଦଶୀ ଦିନ ମା ଦଶହରା ଯାଏଁ ମା ଦର୍ଶନ କରିକି ମା ଯାଆନ୍ତି। ମନ ଦୁଃଖ ବହୁତ ଲାଗେ, ଗଲାବେଳେ ବହୁତ ଦୁଃଖ ଲାଗେ। ଝିଅମାନଙ୍କର
କଣ କହିବେ ଗୋସାଣୀ ଯାତ୍ରା ସହିତ?
ଗୋସାଣୀ ଯାତ୍ରା ହେଉଛି ଗୋଟେ ପବିତ୍ର ଯାତ୍ରା। ଯେତେବେଳେ ଦୁର୍ଗା ପୂଜାର ମାହୋଲ ଆସେ, ସେତେବେଳେ ମାନେ ଗୋଟେ ଅଲଗା ହିଁ ଖୁସି ତାର, ଗୋଟେ ଅଲଗା ହିଁ ମଜା। ମାନେ ସେଇ ଆନନ୍ଦର ବ୍ୟାଖ୍ୟା ତ କରିହେବନି, ସେଇଟା କେବଳ ମାନେ ମନରେ ହିଁ ରଖିହବ। ଆଉ ମାଆଙ୍କ ପ୍ରତି ଲୋକଙ୍କର ଯୋଉ ଇମୋସନ୍ ଥାଏ, ମାନେ ବହୁତ, ସେଇଟା କେବଳ ମାଆଙ୍କ ସହିତ ହିଁ ନିଜେ ଆମେ କନେକ୍ଟ କରିପାରିବା। ଆଉ ବହୁତ ଖୁସି ଲାଗେ ଗୋଟେ ମାନେ ଖୁସିର ଲହରୀ ଖେଳିଯାଏ ଯେତେବେଳେ ଦଶହରାର କି ଦୁର୍ଗା ପୂଜାର ନାଁ ଆମେ ଶୁଣୁ।
କିନ୍ତୁ ଏଠି ସବୁ ଜାଗାରେ ଦୁର୍ଗା ପୂଜା ପାଳନ କରାଯାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାର ଗୋସାଣୀ ଦେବୀ ମାନେ ସବୁ ପୂଜା ପାଆନ୍ତି ବିଭିନ୍ନ ରୂପରେ, ବିଭିନ୍ନ ନାମରେ। ତ
ଆଉ ମାନେ ସମସ୍ତେ ସମସ୍ତଙ୍କ ଭିନ୍ନ ବହୁତ।
ସମସ୍ତଙ୍କର ମାନେ ଅବଦାନ। ଆଉ ବହୁତ ହି ସୁନ୍ଦର ଲାଗେ ଏ ଦୃଶ୍ୟ ଆଉ ବହୁତ ମନୋରମ ଦୃଶ୍ୟ। ଆଉ ଏଇଠି ଯଦି ଆମେ ମାଆଙ୍କ ସହିତ କଥାବାର୍ତ୍ତା ହେଇପାରିବା, ନିଜର ମନ ନିଜର ବ୍ୟଥାଟାକୁ ତାଙ୍କ ସହିତ ସେୟାର କରିପାରିବା, ବହୁତ ଖୁସି ଲାଗୁଛି। ଆଉ ଆଜି ତ ମହାଅଷ୍ଟମୀ, ଆଉ ଆଜି ଭଳିଆ ଦିନରେ ମାଆଙ୍କୁ ଦର୍ଶନ କରିକି ମାନେ ଆତ୍ମାକୁ ପୁରା ଶାନ୍ତି ଲାଗୁଛି ଆଉ ବହୁତ କିଛି ଶିକ୍ଷା ଦୀକ୍ଷା ଜଣେଇକି ବହୁତ ଖୁସି।
ଗବେଷକମାନଙ୍କ ମତରେ ଗୋସ୍ୱାମିନୀ ବା ଗୋସାମଣୀ ଶବ୍ଦରୁ ଗୋସାଣୀର ସୃଷ୍ଟି। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ରାଜାମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ କରିବା ସମୟରେ ଦେଉଳ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ସାତସାହି ଆଖଡ଼ା, ଜାଗା, କୋଟ, ଗଡ଼ ଓ ଗୁରୁଜ ଆଦି ପ୍ରତିଷ୍ଠା କରି ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ। ଏହି ଜାଗା ଆଖଡ଼ାମାନଙ୍କରେ ହିଁ ଶାରଦୀୟ ଗୋସାଣୀ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଶ୍ରୀମନ୍ଦିରର ଦେବୀ ମା ବିମଳାଙ୍କ ସ୍ୱରୂପିଣୀ ଭାବେ ମନ୍ଦିରର ଅଗ୍ନିକୋଣରେ ଥିବା ମା କାକୁଡ଼ି ଖାଇଙ୍କୁ ମଧ୍ୟ ତ୍ରିଦିନାତ୍ମକ ପୂଜା କରାଯାଉଛି। ମା କାକୁଡ଼ି ଖାଇଙ୍କୁ ଶ୍ରୀକ୍ଷେତ୍ରରେ ଗୋସାଣୀ ସମୂହର ମା ଆଖ୍ୟା ଦିଆଯାଇଥିବା ବେଳେ ବାରବାଟୀଙ୍କୁ ବଡ଼ ଭଉଣୀର ମାନ୍ୟତା ଓ ଜହ୍ନିଖାଇଙ୍କୁ ଆଉ ଏକ ଭଉଣୀର ମାନ୍ୟତା ଦିଆଯାଇଛି। ତେବେ ପ୍ରାୟ 12 ହାତ ଉଚ୍ଚତା ବିଶିଷ୍ଟ ବାରବାଟୀ ଗୋସାଣୀଙ୍କ ମୃଣ୍ମୟୀ ପ୍ରତିମା ସମସ୍ତ ମୂର୍ତ୍ତି ମଧ୍ୟରେ ଉଚ୍ଚତମ। ସାଧାରଣତଃ ଆଶ୍ୱିନ ମାସର ସପ୍ତମୀଠାରୁ ଗୋସାଣୀ ପୂଜାର୍ଚ୍ଚନାର ପରମ୍ପରା ରହିଆସିଥିବା କହିଛନ୍ତି। ସେପଟେ ଦଶମୀ ତିଥିରେ କାକୁଡ଼ି ଖାଇଙ୍କର ବିସର୍ଜନର ବିଧି ରହିଥିବା ବେଳେ ଏକାଦଶୀ ଦିନ ଅନ୍ୟ ସମସ୍ତ ଗୋସାଣୀଙ୍କ ଭସାଣି ଉତ୍ସବ ହେବାର ପରମ୍ପରା ରହିଛି।
ଏଥିରେ ଶ୍ରୀମନ୍ଦିରରେ ମା ବିମଳା ଦେବୀଙ୍କ ନିକଟରେ ତ୍ରିଦିନାତ୍ମକ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଷଷ୍ଠୀ ପର୍ଯ୍ୟନ୍ତ ମାଙ୍କର 11 ଗୋଟି ବେଶ ଅନୁଷ୍ଠିତ ହୁଏ, କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ ଏଇ ଯେଉଁ 3 ଦିନର ସ୍ୱତନ୍ତ୍ର ପୂଜା, ଏ ସ୍ୱତନ୍ତ୍ର ପୂଜା ପାଇଁ ସ୍ୱତନ୍ତ୍ର ସଂକଳ୍ପ କରାଯାଏ ଏବଂ ଏ 3 ଦିନ କାଳ ମା ବେଶ ହୁଅନ୍ତି ନାହିଁ, କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ପୂଜା ବିଧିର ବ୍ୟବସ୍ଥା ରହିଛି। ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭିତରେ ସମସ୍ତ କାର୍ଯ୍ୟ ସାରି ପହୁଡ଼ ନୀତି ସମ୍ପନ୍ନ ହୁଏ, ସେତେବେଳେ ଦେଉଳକୁ ଶୋଧ କରାଯାଏ ଏବଂ ନିଶାର୍ଥରେ ମାଙ୍କର ସପୁରୀ ଭୋଗ ପ୍ରସ୍ତୁତ ହୋଇ ମାଙ୍କୁ ଲାଗି କରାଯାଏ। ପଶ୍ଚିମ ଦ୍ୱାର ବାଟେ ଆମିଷ ଦ୍ରବ୍ୟ ମନ୍ଦିରକୁ ଆସେ ଏବଂ ବିମଳା ଦେବୀଙ୍କ ନିକଟରେ ଗୋଟିଏ ସ୍ୱତନ୍ତ୍ର ପାକଶାଳା, ଅସ୍ଥାୟୀ ପାକଶାଳା ଏଥିପାଇଁ ନିର୍ମିତ ହୋଇଥାଏ। ସେହି ଅସ୍ଥାୟୀ ପାକଶାଳାରେ ଆମିଷ ଭୋଗ କରାଯାଏ, ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ କରାଯାଏ ଏବଂ କରାଯିବା ପରେ ସେହି ନିଶାର୍ଥରେ ଅତ୍ୟନ୍ତ ଗୋପନୀୟ ଭାବରେ ମା ବିମଳାଙ୍କ ନିକଟରେ ତାହା ଲାଗି କରାଯାଏ। ଏବଂ ଏହା ଯେହେତୁ ଅତ୍ୟନ୍ତ ଗୋପନୀୟ ନୀତି, ଅର୍ଥାତ୍ ଯେଉଁମାନେ ମା ବିମଳାଙ୍କର ସେବା କରନ୍ତି, ସେଇ ସେବାକାରୀମାନେ ଏବଂ ପୂଜକ, ସେମାନଙ୍କ ବ୍ୟତୀତ ଅନ୍ୟମାନେ କୌଣସି ଲୋକ ରହନ୍ତି ନାହିଁ ଏହି ଗୁପ୍ତ ପୂଜାକୁ ଦେଖିବା ପାଇଁ। ଏହି ତ୍ରିଦିନାତ୍ମକ ପୂଜାରେ ବଳି, ହୋମ, ଜପ, ତା ସହିତ ଚଣ୍ଡୀପାଠ ଏବଂ ତ୍ରିକାଳ ପୂଜା ଏସବୁ ସ୍ୱତନ୍ତ୍ର ଭାବରେ ବିମଳାଙ୍କ ମନ୍ଦିରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୁଏ। ଏହି ସମୟରେ ମଧ୍ୟ କୌଣସି ମହିଳା ଭକ୍ତ ମା ବିମଳାଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ସୁଯୋଗ ପାଆନ୍ତି ନାହିଁ। ଏହି ନୀତି 3 ଦିନ ଧରି ସେଠାରେ ଅନୁଷ୍ଠିତ ହୁଏ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ। ଏହି 3 ଦିନ କାଳ ଭୋଗ ସରିଲା ପରେ ଦେବୀଙ୍କର ପୂଜା ନୀତି ସମାପ୍ତ ହୋଇଥାଏ।
ସବୁଆଡ଼େ ଜଗତଜନନୀ ଶକ୍ତି ମା ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କ ଉପାସନା କରାଯାଉଛି, ଯାହାକୁ ମଧ୍ୟ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କୁହାଯାଉଛି। ସେପଟେ ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜାରେ ଶକ୍ତି ରୂପରେ ନାଗ, ବୁଢ଼ାବୁଢ଼ୀ, ସମ୍ପାତି, ଚଢ଼େଇ ଆଦି ବିଭିନ୍ନ ପ୍ରକାର ଶକ୍ତିଙ୍କୁ ଆବାହନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।